ବୁର୍ଲା ଡାକ୍ତରଖାନାରେ ଇନଡୋର ଓ ବହିର୍ବିଭାଗ ରୋଗୀଙ୍କ ରକ୍ତ ନମୁନା ପରୀକ୍ଷା କରିବାକୁ ଆଞ୍ଚଳିକ ପରୀକ୍ଷା କେନ୍ଦ୍ର ରହିଛି। ରୋଗୀ ନ ଖାଇ ନ ପିଇ ରକ୍ତ ନମୁନା ପରୀକ୍ଷା କେନ୍ଦ୍ରକୁ ସକାଳୁ ଆସିଲେ ବି ସକାଳ 9ଟା ଯାଏ ଖୋଲିବାର କୌଣସି ଦିନ ନଜିର ନାହିଁ। ଯଦ୍ୱାରା ରୋଗୀ ଭୋରୁ ଖୋଲିଥିବା ଘରୋଇ ପରୀକ୍ଷା କେନ୍ଦ୍ରକୁ ବହୁ ସଂଖ୍ୟାରେ ଚାଲିଯାଆନ୍ତି। 9ଟା ବେଳକୁ ଆଞ୍ଚଳିକ ପରୀକ୍ଷା କେନ୍ଦ୍ରରେ ରୋଗୀଙ୍କର ଲମ୍ବା ଲାଇନ୍ ବି ଲମ୍ବିଥାଏ। ପୁରୁଷ, ମହିଳା, ବରିଷ୍ଠ ନାଗରିକ, ଗୁରୁତର ରୋଗୀଙ୍କ ସକାଶେ ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା ମଧ୍ୟ ନାହିଁ। ପ୍ରତିଦିନ ବହିର୍ବିଭାଗରେ 500ରୁ ଅଧିକ ଓ ଇନଡୋରରେ ଭର୍ତ୍ତି ହେଉଥିବା 600ରୁ ଅଧିକ ରୋଗୀଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥାଏ। ସମସ୍ତ ପ୍ରକାର ରକ୍ତ, ମଳମୂତ୍ର ପରୀକ୍ଷା କରାଯାଉଥିବା ପରୀକ୍ଷା କେନ୍ଦ୍ରରେ ଆବଶ୍ୟକ ସଂଖ୍ୟକ ଟେକ୍ନିସିଆନ୍, ନର୍ସ, ଡାକ୍ତର ନଥିବା ଆଇନଜୀବୀ ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ ଅଭିଯୋଗ କରିଛନ୍ତି। ଶ୍ରୀ ପାଢ଼ୀ କହିଛନ୍ତି ଯେ 35 ଜଣ ଟେକ୍ନିସିଆନ୍ ଜାଗାରେ 15 ଜଣ ଅଛନ୍ତି। 8 ଜଣ ରେଗୁଲାର ଓ ବାକି ଠିକା ଷ୍ଟାଫ୍। ହାରାହାରି 20,000 ରକ୍ତ ନମୁନା ପରୀକ୍ଷା ହୋଇଥାଏ। ଜଣେ ମାତ୍ର ଠିକା ଟେକ୍ନିସିଆନ୍ ଦ୍ୱାରା ରକ୍ତ ନମୁନା ଡ୍ର କରାଯାଉଥିବାର ଦେଖିବାକୁ ମିଳିଥାଏ। ଲାଗିଥିବା ଲମ୍ବା ଲାଇନ୍ ଆଞ୍ଚଳିକ ପରୀକ୍ଷା କେନ୍ଦ୍ରର ଗେଟ୍ ପର୍ଯ୍ୟନ୍ତ ଲମ୍ବିଥାଏ। ନା ପାନୀୟ ଜଳ କିମ୍ବା ଫ୍ୟାନ୍ର ବ୍ୟବସ୍ଥା ଥାଏ। ମାଳ ମାଳ ସୁରକ୍ଷାକର୍ମୀ ଘିରି ଘିରି ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ଏବେ ତ ଡାକ୍ତରଖାନା ପରିସରରେ 50 ଫୁଟ ଦୂରରେ ଗୋଟେ ଗୋଟେ ସୁରକ୍ଷାକର୍ମୀ। ଆଞ୍ଚଳିକ ପରୀକ୍ଷା କେନ୍ଦ୍ରରେ ଆନୁସଙ୍ଗିକ ବ୍ୟବସ୍ଥା ସହିତ ଆବଶ୍ୟକ ସଂଖ୍ୟକ ଟେକ୍ନିସିଆନ୍, ନର୍ସ ଓ ଡାକ୍ତର ନିଯୁକ୍ତି ଦେବାକୁ ଆଇନଜୀବୀ ଶ୍ରୀ ପାଢ଼ୀ ଡାକ୍ତରଖାନା, ଜିଲ୍ଲା ଓ ରାଜ୍ୟ ପ୍ରଶାସନ ପାଖରେ ଦୃଢ଼ ଦାବି ରଖିଛନ୍ତି। ବ୍ୟୁରୋ ରିପୋର୍ଟସ, ପର୍ଯ୍ୟବେକ୍ଷକ ଓଡିଶା।